ଅଧିକ ସୂଚନା ପାଇଁ ଆମ ସହିତ ପ୍ରତିନିଧି କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି। ସନ୍ତୋଷ, ମୋଦି ସରକାରଙ୍କ ତୃତୀୟ ଇନିଂସ ଆରମ୍ଭ ହୋଇଛି ଏବଂ ଦେଖିବା ତ ଓଡ଼ିଶାରୁ 3 ଜଣ ମନ୍ତ୍ରୀ ଯିଏକି କ୍ୟାବିନେଟ୍ ର୍ୟାଙ୍କରେ ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଛି। ଏଥର 2024ର ନିର୍ବାଚନରେ ଯେବେ ଓଡ଼ିଶାରୁ ମଧ୍ୟ ବିଜେପିକୁ ସଫଳତା ମିଳିଛି, ତା ସହିତ 3 ଜଣ ଯିଏକି କ୍ୟାବିନେଟ୍ ପାହ୍ୟା ମିଳିଛି, କେତେ ଖୁସି, କେତେ ଗର୍ବର କଥା ଓଡ଼ିଶା ପାଇଁ ସନ୍ତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସରକାର କରୁଛି କେନ୍ଦ୍ରରେ, ତା ଛଡ଼ା ରାଜ୍ୟରେ ମଧ୍ୟ, ତେଣୁ ଯେହେତୁ ତା ସବୁ ବଡ଼ କଥା 3 ଜଣ ଓଡ଼ିଆଙ୍କୁ ଯେତେବେଳେ ମିଳୁଛି କେନ୍ଦ୍ରରେ ମନ୍ତ୍ରିମଣ୍ଡଳ, ସମସ୍ତଙ୍କ ଭିତରେ ନିଶ୍ଚିତ ଭାବରେ ଉତ୍ସାହ କଥା। କିନ୍ତୁ ଆମେ ଅଛୁ କେନ୍ଦ୍ରାପଡ଼ାର ଚିତ୍ର ଦେଖିବା। କେନ୍ଦ୍ରାପଡ଼ାରେ କିଛି ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ଜିତିଲା ପରେ କିଛି ଲୋକମାନେ ଉତ୍ସାହ ଲାଗି ରହିଛି। ତେବେ ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବା। ଆମେ ଦେଖୁଛେ ଯେ କେନ୍ଦ୍ରରେ 3 ଜଣ ବର୍ତ୍ତମାନ ଓଡ଼ିଆ ମନ୍ତ୍ରୀ ହେଲେ, ମୋଦି ସରକାର ଶପଥ ନେଲେ, ଆପଣମାନଙ୍କ ଭିତରେ କେତେ କ'ଣ ଉତ୍ସାହ ମନୋଭାବ ରହିଛି?
ଆମ ଭିତରେ ବହୁତ ଉତ୍ସାହ ଅଛି, ରହିବ ମଧ୍ୟ। ଆମେ ତାଙ୍କ ଲାଗି ଲାଗିଥିଲୁ ଇଲେକ୍ସନରେ ଜିତିବା ଲାଗି, ସେ କେମିତି ଆସନ୍ତୁ, ପରିବର୍ତ୍ତନ ଲୋକ ଜାଣନ୍ତୁ ବିଜେପିର ଶାସନ କେମିତି ଓଡ଼ିଶାରେ ହେବ। ବର୍ତ୍ତମାନ ପରିସ୍ଥିତିରେ ଆମର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ବର୍ତ୍ତମାନ,
ଦେଖିବା ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଆମେ ନିଶ୍ଚିତ ଭାବରେ ବହୁତ ଉତ୍ସାହିତ ଅଛୁ ମୋଦିଙ୍କ ତୃତୀୟ ପାଳିକୁ ଦେଖି। ତ ତେଣୁକରି ଆମ ଭିତରେ ପ୍ରବଳ ଉତ୍ସାହ ଅଛି ଏବଂ ଜନସାଧାରଣ ବି ବହୁତ ଖୁସି ଅଛନ୍ତି।
ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଉତ୍ସାହ ଲାଗି ରହିଛି। ଆପଣ ବିଦେଶରେ ରୁହନ୍ତି ଆଉ କେନ୍ଦ୍ରାପଡ଼ାକୁ ଆସିଛନ୍ତି, ନିର୍ବାଚନ ପାଇଁ ଆସିଛନ୍ତି। ବର୍ତ୍ତମାନ କେନ୍ଦ୍ରରେ 3 ଜଣ ଓଡ଼ିଆ ମନ୍ତ୍ରୀ, କାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ କିଏ ଶପଥ ନେବେ ଭାରତୀୟ ଜନତା ପାର୍ଟିରୁ। କେମିତି କ'ଣ ଆପଣମାନେ ଯେତେବେଳେ ନିର୍ବାଚନରେ ଆସୁଥିଲେ, ବୁଲୁଥିଲେ ଗାଁରେ, ବର୍ତ୍ତମାନ ନୂଆ ସରକାର, ନୂଆ ଶପଥ ଗ୍ରହଣ, କେମିତି କ'ଣ ଅନୁଭବ?
ଦେଖନ୍ତୁ, ଓଡ଼ିଶାରେ ଗୋଟିଏ ପରିବର୍ତ୍ତନ ଲହର ଚାଲିଥିଲା। ଦୀର୍ଘ 25 ବର୍ଷ ଧରି ଗୋଟିଏ ସରକାରକୁ ଆମେମାନେ ସପୋର୍ଟ କରିଥିଲୁ, କିନ୍ତୁ ଯେତେବେଳେ କୌଣସି ଉନ୍ନତି ନାହିଁ, ପ୍ରଗତି ନାହିଁ, ତେଣୁ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଲହର ଥିଲା। ଆପଣ ଯାହା କହିଲେ, 3 ଜଣ ଓଡ଼ିଆ ଓଡ଼ିଶାର ଲୋକ ମନ୍ତ୍ରୀ ପଦରେ ସ୍ଥାନ ପାଇଛନ୍ତି କ୍ୟାବିନେଟ୍ ମିନିଷ୍ଟରରେ। କିନ୍ତୁ ଆମେ ଏ ଜାଗାରେ ମହାକାଳପଡ଼ାରେ ଆମେ ଆଶା କରୁଛୁ ଆମ ଅଞ୍ଚଳର ପୁଅ ମନ୍ତ୍ରୀ ପଦରେ, ଓଡ଼ିଶା ସରକାର ମନ୍ତ୍ରୀ ପଦରେ ଅଂଶଗ୍ରହଣ କରିବା ପାଇଁ। କାହିଁକିନା ଅତୀତରେ ମହାକାଳପଡ଼ା ଅନେକ ମନ୍ତ୍ରୀ ପଦ ଦେଇଛି ସ୍ୱାସ୍ଥ୍ୟ, କିନ୍ତୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ସ୍ୱାସ୍ଥ୍ୟରେ ବଢ଼େଇଲେ।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରାଗଲା, ମୋଦି ମଧ୍ୟ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲେ, ଆପଣମାନଙ୍କ ଭିତରେ କେତେ କ'ଣ ଉତ୍ସାହ?
ଆମର ବହୁତ ଉତ୍ସାହ। କେନ୍ଦ୍ରାପଡ଼ା ମାନେ ହେଉଛି ମନ୍ତ୍ରୀପଡ଼ାର ସହର, ତେଣୁକରି ନିଶ୍ଚିନ୍ତ ଗୋଟେ ମନ୍ତ୍ରୀପଦ ମିଳିବ ବୋଲି ଆମେ ଆଶା କରୁଛୁ।
ଆଉ ଜଣଙ୍କ ଟିକେ ସାମାନ୍ୟ ଛୋଟ ପ୍ରତିକ୍ରିୟା ନେଇଯିବା। ଆମେ ଦେଖିବା, ଆପଣମାନେ ଅଧିକ ଉତ୍ସାହିତ ହେଇ ପଡ଼ିଛନ୍ତି, କେନ୍ଦ୍ରରେ ମଧ୍ୟ ସରକାର, 3 ଜଣ ମନ୍ତ୍ରୀ।
ବହୁତ ଖୁସି ଆମର, ଯେହେତୁ କେନ୍ଦ୍ରାପଡ଼ାରେ ଏକମାତ୍ର ବିଜେପିରୁ ଦୁର୍ଗାପ୍ରସାଦ ନାୟକ ଜିତିଛନ୍ତି, ତାଙ୍କୁ ମନ୍ତ୍ରୀପଦ ପାଇବା ନିହାତି ଆବଶ୍ୟକ।
ଦେଖିବା, ଯେତେବେଳେ କେନ୍ଦ୍ରରେ ସରକାର ତ ଗଢ଼ା ସରିଛି, ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବେ ତା ମଧ୍ୟ ଅଳ୍ପ 12 ତାରିଖ ପୂର୍ବରୁ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେ କେନ୍ଦ୍ରାପଡ଼ାରେ ଜଣେ ବିଧାୟକ ଜିତିଛନ୍ତି, ତେଣୁ ତାଙ୍କୁ ମଧ୍ୟ ଚିନ୍ତା କରାଯାଉ। ତେଣୁ ଲୋକମାନଙ୍କର ମଧ୍ୟ ଆଶା ରହିଛି ଯେ କେନ୍ଦ୍ରାପଡ଼ାକୁ ଜଣେ ମନ୍ତ୍ରୀ ପଦ ମିଳିବ ବୋଲି।
ସନ୍ତୋଷ, ତେବେ ସାଧାରଣ ଜନତା ବି ବେଶ ଖୁସି ଅଛନ୍ତି ଆଉ ଓଡ଼ିଶାବାସୀ ବି ଖୁସି ରହିଛନ୍ତି ଯେ ଏଇଭଳି ନିଷ୍ପତ୍ତି ହୋଇଛି, ସରକାର ବଦଳିଛି, ନୂଆ ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ରହିଛି ଏବଂ କେନ୍ଦ୍ରରେ ମଧ୍ୟ କିଏ ମନ୍ତ୍ରୀ ହେବେ ତାକୁ ମଧ୍ୟ ଅପେକ୍ଷା କରିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।